କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 19 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ଚୌଦ୍ୱାର ପୌରପାଳିକା ଆଗରେ ବିକ୍ଷୋଭ କରିବା ସହ ଏକ ଲିଖିତ ଅଭିଯୋଗ ପତ୍ର ପୌରାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ 10 19 ନମ୍ବର ୱାର୍ଡରୁ ପ୍ରାୟ 150ରୁ ଅଧିକ ପରିବାର 40 ବର୍ଷରୁ ଅଧିକ ହେବ ସ୍ଥାୟୀ ବାସିନ୍ଦା ଭାବେ ଏହି ୱାର୍ଡର ସରକାରୀ ଜମିରେ ଘର କରି ସପରିବାର ରହି ଆସୁଛନ୍ତି। ସେବେଠାରୁ ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ସହଯୋଗ ପାଇବା ସହିତ ଭୋଟର ଭାବେ ପରିଚିତ ହୋଇଛନ୍ତି। ତେବେ ଗତ ଜାନୁଆରୀ ମାସରେ ଦୁଇ ୱାର୍ଡର କିଛି ପରିବାରଙ୍କ ପାଖକୁ ଚୌଦ୍ୱାର ପୌରପାଳିକା ପକ୍ଷରୁ ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କର ଜମି ଅଧିକାର ନିୟମ 2017ରେ ଅନ୍ତର୍ଭୁକ୍ତ କରାଯାଇ 484 ବର୍ଗଫୁଟ ଜାଗାର ସରକାରୀ ମୂଲ୍ୟ ପୌରପାଳିକାରେ ପ୍ରଦାନ କରି ଅଧିକାରରେ ଥିବା ଅନ୍ୟ ଜାଗାକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ୱାର୍ଡରେ 150ରୁ ଅଧିକ ପରିବାର ଦୀର୍ଘ ବର୍ଷ ଧରି ରହିଆସୁଥିବା ବେଳେ କିଛି ବର୍ଷ ହେବ ଅନ୍ୟ ସ୍ଥାନର ବ୍ୟକ୍ତିବିଶେଷମାନେ ଉକ୍ତ ସ୍ଥାନରେ ବଳପୂର୍ବକ ସ୍ଥାନୀୟ ଜାଗା ମାଫିଆମାନଙ୍କୁ ହାତ କରି ମୋଟା ଅଙ୍କ ଦେଇ ମନଇଚ୍ଛା ଘର କରି ଚାଲିଛନ୍ତି। ଏମାନଙ୍କ ମୁଣ୍ଡରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତ ରହିଥିବାରୁ ସେମାନଙ୍କ ନାମକୁ ଏହି ଲିଷ୍ଟରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି, କାରଣ ସେମାନେ କୋଠା ଉପରେ କୋଠା କରି ବହୁ ଜମିକୁ ନିଜ ଅଧିକାରରେ ରଖିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସମୟରେ ଉକ୍ତ ୱାର୍ଡରେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସେମାନଙ୍କର ନାମ ସରକାରଙ୍କ ତରଫରୁ ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କ ଜମି ଅଧିକାର ନିୟମ 2017ରେ କିପରି ଅନ୍ତର୍ଭୁକ୍ତ ହେଲା, ଏନେଇ ପୌରାଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି 10 ଓ 19 ନମ୍ବର ୱାର୍ଡର ବସ୍ତି ବାସିନ୍ଦା।
ଆଇଛୁ ଏଇ କାଗଜ କହିଲେ ପଟ୍ଟା ଦେବେ ବୋଲି କାଗଜ ସବୁ କରିକି ଦସ୍ତଖତ କରେଇ ନେଇଛନ୍ତି। ଆଉ ମୋର ଆଜ୍ଞା କେହି ନାହିଁ, ମୋର ଭଙ୍ଗା ଘର। ମୋତେ କହୁଛନ୍ତି 23,000 ଟଙ୍କା ଦିଅ ନହେଲେ ତମ ଜାଗା। ଆଗରୁ କହିଲେ ଯେ ଆଉ ତମକୁ 400 କେତେ ସ୍କୋୟାର ଫୁଟ ଦେବୁ, ବାକି ଅବଶିଷ୍ଟ ଜାଗା ତମର ଯାହା ଅଛି ତାକୁ ପଇସା ଦ୍ୱାରା ପଇସା ଆମେ ତମଠୁ ନେବୁ।
ଯେତିକି ଅଧିକା ଜାଗା।
ଅଧିକା ଜାଗା ଅଛି ଯୋଉ।
କିଏ କହିଲେ, କିଏ ପଇସା ଆଣିଲେ?
ୟାକୁ କହିଛି ରଞ୍ଜନ ବାରିକ, ଆମର ପ୍ରେସିଡେଣ୍ଟ ଯିଏ।
ଆପଣ କେତେ ଟଙ୍କା ଦେଇଛନ୍ତି ଏ ବାବଦରେ? କେତେ କାଗଜ ଦସ୍ତଖତ?
ଆଉ କାଗଜ ପତ୍ର, କାଗଜ କେତେ ଦସ୍ତଖତ ସେ କରିନେଇଛି, ଖାତା ସବୁ ଗାଁ ସାରା ବୁଲେଇକି ଦସ୍ତଖତ ସମସ୍ତଙ୍କଠୁ କରେଇଛି। ଆମେ ବିଶ୍ୱାସ ପଢ଼ୁନି, ଆମେ ତ ମୂର୍ଖ ଲୋକ, କ'ଣ ପଢ଼ିବୁ?
72 ମସିହାରୁ ଏଠାରେ ବାସବାସ କରିକି ଅଛୁ। ସେତେବେଳେ 50ରୁ 60 ଜଣ ଥିଲେ। ତାପରେ ଆମେ ହାଉସିଂ ବୋର୍ଡ଼ ଯେତେବେଳେ ଆମକୁ ବିତାଡ଼ିତ କରିବ ବୋଲି ବାହାରିଥିଲା, ଆମେ ସେତେବେଳେ ହାଇକୋର୍ଟ ଯାଇଥିଲୁ। ଏବେ ଏଇ ବସ୍ତି ଉପରେ ବି କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି ହାଇକୋର୍ଟରେ। ସେ କେସ୍ ନମ୍ବର ହେଉଛି ଓଜେସ୍ ନମ୍ବର 2597/1989। କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି ଏବଂ ତାରି ଉପରେ ଆମର ସେତିକିବେଳୁ ଆମେ ତ ରହିଛୁ। ବର୍ତ୍ତମାନ ଆମକୁ ନୋଟିସ୍ କରାଯାଇଛି ଯେ ତୁମେ 200 324 ସ୍କୋୟାର ଫୁଟ ରଖି ତୁମେ ଅବଶିଷ୍ଟ ଭାଙ୍ଗି ପଇସା ଆସିକି ଦାଖଲ କଲେ, ଫଟୋ ଦାଖଲ କଲେ ଆମେ ପଇସା ରଖିବୁ।
ନୋଟିସ୍।
ଏପରିକି ପୌରପାଳିକାର ନୋଟିସକୁ ଜଣେ ବେସରକାରୀ ଲୋକଙ୍କ ଦ୍ୱାରା ବଣ୍ଟାଯାଇ ଲୋକମାନଙ୍କଠାରୁ ଟଙ୍କା ଆଦାୟ କରାଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଦ୍ୱିତୀୟତଃ, ଉକ୍ତ ୱାର୍ଡରେ ବହୁ ପ୍ରଭାବଶାଳୀ ବ୍ୟକ୍ତି, ବଡ଼ ବଡ଼ ବିଲ୍ଡର ମାନେ ବଡ଼ ବଡ଼ ବିଲ୍ଡିଂ ମାନ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ନୋଟିସ ଦିଆଯାଇନାହିଁ ବୋଲି ଅଭିଯୋଗ କରାଯାଇଛି।
କିନ୍ତୁ କିଛି ଲୋକଙ୍କୁ, ଗରିବ ଗୁରୁବା ଯେଉଁମାନେ ଚାଳ ଘର, ଆଜବେଷ୍ଟ ଘର, ତାଙ୍କୁ ନୋଟିସ୍ ଦିଆହେଲା। ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ କରିଛନ୍ତି, ତାଙ୍କୁ ନୋଟିସ୍ ଦିଆଗଲା ନାହିଁ। କାଲି ଆସି ଏକଥା ଇଓ ସାର୍ଙ୍କୁ ପଚାରିବାରୁ ଇଓ ସାର୍ କହିଲେ, ଯେହେତୁ ତୁମର କଚ୍ଚା ଘର ଅଛି, ତେଣୁ ଆମେ ତାକୁ ବର୍ତ୍ତମାନ ନୋଟିସ୍ ଦେଇ ଖାଲି କରିଦେବୁ। ସେମାନେ ଯେହେତୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିଛନ୍ତି, ଆମେ ତାଙ୍କ କଥା 15 ଦିନ ପରେ ଚିନ୍ତା କରିବୁ, ତାଙ୍କ ନୋଟିସ୍ ଦେବି କ'ଣ କରିବୁ ଚିନ୍ତା କରିବୁ, 15 ଦିନ ପରେ ଚିନ୍ତା କରିବୁ। ତାମାନେ କ'ଣ ଗରିବ ଗୁରୁବା ଉପରେ ମାଡ଼? ଇଏ କ'ଣ ଠିକ୍ ହେଉଛି କି? ଯଦି ନୋଟିସ୍ ସମସ୍ତ ଆଇନ ସମସ୍ତ ସମାନ, ନୋଟିସ୍ ଦିଅ, ସମସ୍ତଙ୍କୁ ଦିଅ। ମୋ ଘରର କଚ୍ଚା ମାଟି ଘରଟା ବୋଲି ମୋତେ ନୋଟିସ୍, ମୋ ସାଇଡ଼୍ ଘର ପକ୍କା ଘର ତାକୁ ନୋଟିସ୍ ଦେବନି, ଏ ଠିକ୍ ନୁହଁ।
ଏ ବିଷୟରେ ଆପଣ ପୌରପାଳିକାକୁ ଜଣେଇଥିଲେ?
ହଁ, ଆଜି ଯାଇକି ଆମେ ତାଙ୍କୁ ଜଣେଇଛୁ।
କ'ଣ କହିଲେ?
ସାର୍ ଆମକୁ କହିଲେ ଯେ ତମେ 2017 ଅଗଷ୍ଟ 16 ତାରିଖ ପରଠାରୁ ତମେ ଏଠି ବସ୍ତି ବାସିନ୍ଦା କରିକି ରହିଛ। ଆମେ ତ ଦୀର୍ଘ 40 ବର୍ଷ ହେଲା ରହିଲୁଣୁ। ଆମ ପାଖରେ ସେ ପ୍ରମାଣପତ୍ର ବି ଆମ ପାଖରେ ମହଜୁଦ ଅଛି।
ସେ 40 ବର୍ଷର ପ୍ରମାଣପତ୍ର ମଧ୍ୟ ଅଛି ଆପଣଙ୍କ?
ଆଜ୍ଞା।
ତ କ'ଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ କହିବେ?
ଆମେ ସରକାରକୁ ଚାହୁଁଛୁ ଯେ ଯେତିକି ଜାଗାରେ ଆମେ ବସବାସ କରୁଛୁ, ଆମକୁ ସେତିକି ଜାଗା ଦିଆଯାଉ। ଆମେ ସେତିକି ଜାଗାରେ ହିଁ ରହିବା ପାଇଁ ଚାହୁଁଛୁ।
ଏନେଇ ବହୁ ବସ୍ତି ବାସିନ୍ଦା ଚୌଦ୍ୱାର ପୌରାଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେବା ସହିତ ଏ ଘଟଣାର ବିଧିବଦ୍ଧ ତଦନ୍ତ କରି ସମସ୍ତଙ୍କୁ ନୋଟିସ କରିବା ସହ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏନେଇ ଆମର ପ୍ରତିନିଧି ପୌରାଧିକାରୀଙ୍କୁ ଭେଟି ଘଟଣାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପୌରାଧିକାରୀ ପବିତ୍ର ମୋହନ ବେହେରା କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି ସଫା ସଫା କହିଦେଇଥିଲେ।